ସାମ୍ନାକୁ ଆସିଲା 1994 ମସିହାର ଚାଞ୍ଚଲ୍ୟକର ତଥ୍ୟ। ଫାଶୀ ପୂର୍ବରୁ ସବ୍ ଜେଲରଙ୍କୁ ଧର୍ମ ପୁସ୍ତକ ପଢ଼ିବା ପାଇଁ ପଚାରିଥିଲେ ଲକ୍ଷ୍ମଣ ନାୟକ। ଆଉ ଭାଗବତ ପଢ଼ି ଲକ୍ଷ୍ମଣ ନାୟକକୁ ଶୁଣାଇଥିଲେ ବ୍ରହ୍ମପୁରର ତତ୍କାଳୀନ ଆସିଷ୍ଟାଣ୍ଟ ଜେଲର ତଥା ଏବେ ରାଉରକେଲାର ସ୍ୱତନ୍ତ୍ର କାରାଗାରରେ ଅବସ୍ଥାପିତ ଜେଲର ନିରାକର ପାଢ଼ୀ। 7 ଦିନ ଧରି ଫାଶୀ ଦଉଡ଼ିକୁ ପ୍ରସ୍ତୁତ କରିଥିବା ମହାରାଷ୍ଟ୍ରର ଆସିଥିବା ଜଲାଦ ଗୁଆ ଘିଅ ଆଉ କଦଳୀରେ ଘଷିକୁ କିଭଳି ଭାବରେ ଫାଶୀ ଦଉଡ଼ିକୁ ପ୍ରସ୍ତୁତ କରାଯାଇଥିଲା, ସେ ନେଇ ଆଜି କନକ ନ୍ୟୁଜ୍ରେ ବିସ୍ତୃତ ଭାବେ ସମସ୍ତ କଥା କହିଛନ୍ତି ନିରାକର ପାଢ଼ୀ। ଯେଭଳି ଭାବରେ 1994 ମସିହାରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା ଏବଂ ଦଉଡ଼ିକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଥିଲା, ଜଲାଦ କେଉଁଠୁ ଆସିଥିଲେ ଏବଂ କିଭଳି ଭାବରେ ସେ ସମୟରେ ଲକ୍ଷ୍ମଣ ନାୟକର ମାନସିକ ଅବସ୍ଥା କିଭଳି ଥିଲା ଏବଂ ଫାଶୀ ପୂର୍ବରୁ ତାଙ୍କୁ ଭାଗବତ ପାଠ କରିବା ପାଇଁ ମଧ୍ୟ ନିରାକର ପାଢ଼ୀ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେଦିନ ଯେଉଁଦିନ ତାକୁ ଦିଆଯିବ ଫାଶୀ, ତା ପୂର୍ବଦିନ ରାତିରେ ତା ସହିତ ମୁଁ ସେ କହିଥିଲା, ସାର୍, ଟିକେ ଲାଷ୍ଟ ଟାଇମ୍ ତା ପାଖ କିଛି ଗୋଟେ ମୋତେ ଧର୍ମ ପୁସ୍ତକ ପଢ଼ନ୍ତୁ। ମୁଁ ତା ପାଖରେ ମୁଁ ତାକୁ କହିଥିଲି ଯେ ଭାଗବତ ପଢ଼ିଲେ ଲୋକ ଆର ଜନ୍ମରେ ପୁଣି ତା ଜୀବନଟା ମୁକ୍ତି ହେଇଯାଏ, ଆର ଜନ୍ମରେ ପୁଣି ଭଲ ଜୀବନ ପାଏ। ଯାହା ତୁ ଦୁଷ୍କର୍ମ କରିଛୁ, ତୁ ତାକୁ ଭୁଲିଯା ଏବଂ ଭଗବାନଙ୍କୁ ପ୍ରାର୍ଥନା କର, ତୁ ଆର ଜନ୍ମରେ କିଭଳି ଗୋଟେ ଭଲ ମଣିଷ ହେବୁ। ଘାତକ ଦୁଇ ଜଣ ଆସିଥିଲେ ମହାରାଷ୍ଟ୍ରରୁ। 7 ଦିନ ଆଗରୁ ସେମାନେ ଆସି ସେ ଯେଉଁ ଫାଶୀ ଦଉଟାକୁ ସେମାନେ କଦଳୀ ଆଉ ଗୁଆ ଘିଅରେ ତାକୁ 7 ଦିନ ତାକୁ ପୁରା ଘଷିକି ପୁରା ଚିକ୍କଣ ଭଳିଆ କରିଥିଲେ। ଯେମିତି ଦେଖିଲେ ଗୋଟେ ରଣା ସାପ କିମ୍ବା ଗୋଟେ ଅଜଗର ସାପ ଯେମିତି ଦେଖାଯାଏ, ଠିକ୍ ସେମିତି ଦେଖାଯାଉଥିଲା ସେ ଦଉଡ଼ିଟା ଏବଂ ପୁରା ହାତ ମାରିଲେ ସର୍ ସର୍ ଖସୁଥାଏ। ଏବଂ ତା ସେଇ 7 ଦିନ ଯାକ ସେମାନେ ତା ଓଜନର ଏକ ବାଲି ବସ୍ତା କରି ଫାଶୀ ଘରେ ସେମାନେ ରେଗୁଲାର ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କରିସାରିଲା ପରେ ଯେଉଁଦିନ ତାକୁ ଫାଶୀ ଦିଆହେଲା, ଫାଶୀ ଠିକ୍ 4:30 5ଟା ମାନେ ଆସିଲେ, ଘାତକ ଦୁଇ ଜଣ ଆସିଲେ ଏବଂ ତାକୁ ଦେଖିଲେ ତ ମୁଁ ନିଜେ ଡରିଗଲି। ତ ସାଧାରଣ ଲୋକମାନେ କ'ଣ ବା ତାକୁ ଇଏ କରିବେ? ତେଣୁ ସେ ତାପରେ ତାକୁ ନେଲେ, ନେଇକି ତାକୁ ଗାଧୁଆ, ତା ପୂର୍ବରୁ ତାକୁ ସେଭିଂ କରାହେଇଥିଲା, ଗାଧୁଆ ପାଧୁଆ ଦିଆ କରିଥିଲା। ତାପରେ କହିଲେ, ଲକ୍ଷ୍ମଣ, ତୁମେ ଏବେ ବାହାରକୁ ଆସ। ସେ ପଚାରିଲା, ମୁଁ କ'ଣ ପାଇଁ ବାହାରକୁ ଯିବି? ନା, ତୁମେ ଆସ ବାହାରକୁ। ତାପରେ ସେ ବାହାରକୁ ଆସିଲା ପରେ ତା ହାତ ଫାତ ବାନ୍ଧି ଦିଆହେଲା, ପଛପଟୁ ହାତ ବାନ୍ଧି ଦିଆହେଲା ଏବଂ ମୁହଁରେ କଳା କନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଆହେଲା ଏବଂ ସେଇଠୁ ତାକୁ ଟାଣି ଟାଣି ନିଆହେଲା ସେଲ୍ ପାଖକୁ। ସେଲ୍ ପାଖରେ ଯେଉଁ ପ୍ଲେଟ୍ ଥିଲା, ତାପରେ ତାକୁ ଛିଡ଼ା କରାହେଲା ଏବଂ ମାଜିଷ୍ଟ୍ରେଟ୍ କ'ଣ ପାଇଁ ତାକୁ ଆଜି ଫାଶୀ ଦିଆହେଉଛି ତାକୁ ପଢ଼େଇ ଡିଟେଲ୍ ଶୁଣେଇଲେ। ଶୁଣିଲା ପରେ ତାକୁ ପଚାରିଲେ, ତୋର ଆଉ କ'ଣ କିଛି କହିବାର ଅଛି? ସେ କିଛି କହିନଥିଲା, ଚୁପଚାପ ନୀରବରେ ରହିଥିଲା, କୌଣସି ପ୍ରକାର କଥାବାର୍ତ୍ତା ସେ କରିନଥିଲା। ତାପରେ ଠିକ୍ 5ଟା 5 କି 5ଟା 10 ସମୟରେ ଘାତକ ସେ ଯେଉଁ ଆମର ଫାଶୀ ଏ ଯେଉଁ ରେଲଟାକୁ ଟାଣି ଦେଇଥିଲେ ଏବଂ ସେ ତା'ର ଜୀବନର ଅବସାନ ଘଟିଥିଲା।
ଯେତେବେଳେ ପୂର୍ବ ରାତିରେ ସେ ଜାଣିସାରିଥିଲେ ଯେ ଆସନ୍ତାକାଲି ସକାଳେ ଯେ ମୋତେ ଫାଶୀ ଦିଆଯିବ, ତ ତାର କ'ଣ ରିଆକ୍ସନ୍ କ'ଣ ଥିଲା?
ତାର ମୁଁ ଯେତିକି ମାର୍କ କରିଛି, ସେ ଉପରେ ହସୁଥିଲା, କିନ୍ତୁ ଅନ୍ତର ଭିତରେ ବହୁତ କାନ୍ଦୁଥିଲା ଏବଂ ତାର ସେ ପରିବାର ବର୍ଗକୁ ସେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଏବଂ ସେ କହିଲା, ସାର୍, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମରେ ଇଏ ଦୁଷ୍କର୍ମ ମୁଁ ଆଉ ମାନେ ଏ ଆର ଜନ୍ମରେ କୌଣସି ଏକ ମଣିଷ ଜନ୍ମ ହିଁ ନେଇକି ମୁଁ ଜନ୍ମ ନ ନିଏ, ଏହା ସେ ଚାହୁଁଥିଲା।
ତ ଯେତେବେଳେ ଯେଉଁ ଘାତକ ଦୁଇ ଜଣ ଆସିଥିଲେ ମହାରାଷ୍ଟ୍ରରୁ କହୁଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କ'ଣ ଥାଏ?
ଯେଉଁ ଘାତକ ଦୁଇ ଜଣ ଆସିଥିଲେ ମହାରାଷ୍ଟ୍ରରୁ, ସେମାନେ ଆମକୁ ତାଙ୍କୁ ଗୋଟେ କ୍ୱାର୍ଟର ଦେଇଥିଲୁ। ମୁଁ ତାଙ୍କୁ ନିଜେ ଦେଖିଛି, ଯେଉଁଦିନ ସେମାନେ ଦେବେ ଫାଶୀ, ତା ପୂର୍ବଦିନ ସେମାନେ ନିର୍ଜଳ ଉପାସ ରହିଥିଲେ, ଖାଲି ପାଣି ପିଉଥିଲେ, ପାଣି ଆଉ ଫଳ ଟିକେ ପିଉଥିଲେ କି ଚାହା ଫା ଖାଉଥିଲେ, କିନ୍ତୁ ଭାତ ଖାଇବା ଇଏ ଖାଇବା କୌଣସି ପ୍ରକାର କିଛି ନଥିଲା। ସେମାନେ ମଧ୍ୟ ସବୁବେଳେ ଧ୍ୟାନ କରୁଥିଲେ, ପ୍ରାର୍ଥନା କରୁଥିଲେ। ଏବଂ ମୁଁ ତାଙ୍କୁ ଯେତେବେଳେ ପଚାରେ, ମୁଁ କହିଲି, କାହିଁକି ଆପଣ ଇଏ କରୁଛନ୍ତି? ନା, ଆମେ ଏଇଟା ହେଉଛି ଆମର ଗୋଟେ ଯେମିତି ଛେଳି ମାରୁଛନ୍ତି ଯେମିତି, ସେଇଟା ଆମର ଗୋଟେ ଅଭ୍ୟାସ, ଆମେ ଚାହୁଁଛୁ ଏମିତି ଇଏ କରିବା ପାଇଁ। ତେଣୁ ସେମାନଙ୍କର ଯେଉଁ ନିଷ୍ଠାପରତା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେମାନେ ଫାଶୀ ଦେଲେ ଏବଂ ତା ପରଦିନ ସେମାନେ ପଳେଇଲେ।
ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ହେଇସାରୁଛି, ସେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା, ତାର ସୁରକ୍ଷା ବି ବହୁତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ। ତ ଆପଣ ଯେତେବେଳେ ଦାୟିତ୍ୱ ଦିଆହେଇଥିଲା, ଆପଣ ବି ବହୁତ ଟେନସନରେ ଥିବେ, କେମିତି ଥିଲା ସେ ଅନୁଭୂତି?
ବହୁତ ଟେନସନ୍ ଥିଲି, ଭାବୁଥିଲି, ମାନେ ବିଶ୍ୱାସ କରିବେ କି ନାହିଁ, ମୁଁ 3 ରାତି ଆଦୌ ମୁଁ ଶୋଇନି। ସାର୍ ମୋତେ ଛାଡ଼ି ଦିଅନ୍ତି, ସକାଳୁ ସକାଳୁ ହେବ, ତୁ ଯା, ତୁ ଶୋଇବୁ, ପୁଣି ରାତି 7ରେ ଆସିକି ପହଞ୍ଚିବୁ, ବୁଝିଲେ। ତେଣୁ ମୁଁ ପୁରା 3 ରାତି ପୂର୍ବଦିନ ପୁରା ତାକୁ ଯେତେବେଳେ ଜଣେଇ ଦିଆହେଲା ଫାଶୀ ଦିଆଯିବ ବୋଲି, 3 ରାତି ପୁରା ମୁଁ ପୁରା ମୋର ଆଖିକୁ ଆଖି ମୁଁ ପକେଇନି। ମୁଁ ତା ସହିତ ମୁଁ ଚାହା ପିଏ, ରାତି ସାରା ମୁଁ ଚାହା ପିଏ ଏବଂ ତା ସହିତ ବସିକି ସବୁ ଗପ କହେ, କଥାବାର୍ତ୍ତା କରୁ, ହସା କରୁ, ମଜା ମାନେ ମଜା କରୁ, ଇଏ କରୁ, ସବୁ ବହୁତ କଥା ଆମେ କଥାବାର୍ତ୍ତା କରୁ।
କୁଆଡ଼େ ଆପଣଙ୍କର ବି ସେତେବେଳେ ବଦଳି ହେଇସାରିଥିଲା?
ମୋର ସେତେବେଳକୁ ସମ୍ବଲପୁର ଅଲରେଡ଼ି ଟ୍ରାନ୍ସଫର୍ ହେଇଯାଇଥିଲା କିନ୍ତୁ ଜୁନ୍ 15 20ରୁ କିନ୍ତୁ ସୁପରିଟେଣ୍ଡେଣ୍ଟ ମୋତେ କହିଲେ, ଗୋଟେ କାମ କର, ଏ ଫାଶୀ ଏକ୍ଜିକ୍ୟୁସନ୍ କରିଦେଇକି ତାପରେ ତୁ ସମ୍ବଲପୁର, ତାପରେ ତ ମୁଁ ରିଲିଭ୍ କରିଦେବି। କାରଣ ଅନ୍ୟ ଅଫିସର ମାନେ ଟିକେ ରିଲେକ୍ଟାଣ୍ଟ ହେଉଥିଲେ, କାରଣ ସେମାନେ ଚାହୁଁନଥିଲେ ଜଣଙ୍କ ଗୋଟେ ପ୍ରିଜନର ସହିତ ଏତେ ଆକ୍ୱେଣ୍ଟେଡ଼ ହେଇକି ରହିବା ପାଇଁ, ପୁଣି ସେଇ ଜାଗାରେ ସେମାନେ ରହିବେ। ମୋର କିନ୍ତୁ ବଦଳି ହେଇଛି। ତେଣୁ ମୁଁ ସେଇଥିପାଇଁ ଅତି ଆଗ୍ରହ ସହିତ ୱିଥ୍ ସ୍ପଣ୍ଟାନିୟସଲି ମୁଁ ସେ କାମ କରିଥିଲି।